ପଇସା ଗୁଡ଼ା ବାକି ପତ୍ର ଖାଇଗଲେ ଶଳା କେତେ ହଉ।
ଆ ଭାଇ।
ହଁ।
ଆଉ ଟିକେ ସଉଦା ଦେବେ?
ଦେବା, କ'ଣ ଦେବା କହ?
ଆଳୁ 1 କେଜି।
ଆଳୁ 1 କେଜି।
ଆଉ ପିଆଜ ହାଫ୍ କେଜି ଦେଇଦିଅ।
ପିଆଜ ହାଫ୍ କେଜି।
ଆଉ ଅଦା 100 ଗ୍ରାମ, ଲଙ୍କାଗୁଣ୍ଡ 2ଟା ପ୍ୟାକେଟ୍ ଦେଇଦିଅ।
ଅଦା 100, ଲଙ୍କା ଅଦା 100। ହଁ, ଦଉଛି, ବ ଦଉଛି। ଆଳୁ ଦବା ନା, ଦଉଛି ବା। ଭଲ ଭଲ ଆଳୁ ଦେଖି ଦେଇଦେ। ନା, ଦେଖ ଦେଖ ଦେଖ।
ବ୍ୟାଗ କଣ ମୁଁ ଆଣିଛି? ଆଉ ଗୋଟେ ଜରେ ଦେଇଦଉ ନା।
ଏଇଥିପାଇଁ ତମ ପାଇଁ ଆମେ ସବୁ ଖରାପ ହଉଛୁ ବା। ଜରି ବା କେବେଠୁ ବନ୍ଦ ହେଲାଣି।
ଦିଅ, କ'ଣ ଗୋଟେ ଏମିତି ହଉଛ ତମେ? ଦିଅ।
ହଉ, ଦଉଛି ବା। ଏଇ ନେ ଦାଦ।
କେତେ ହେଲା?
ହଁ, ତୋର ହେଲା 140 ଟଙ୍କା।
ନିଅ, 150 ଦେଲି, 10 ଟଙ୍କାର ଗୋଟେ ମିକ୍ସଚର ଦେଇଦିଅ।
ହଉ, ଦଉଛି, ଟିକେ ରହ। ଏଇ ନେ 10 ଟଙ୍କା।
ଆସିଲେ?
ହଁ, ଆସିବୁ ବାବା। ହଁ।
ହେଇ ହେଇ, କଣ ଖାଉଛୁ? ଦେ, ମୁଁ ଖାଇବି। ଦେ, ମୁଁ ଖାଇବି, ଦେ, ମୁଁ ଖାଇବି, ମୁଁ ଖାଇବି, ଦେ ମତେ, ଦେ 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 ମତେ, ଦେ ଦେ ଦେ।
ଖାଇବୁ? ହଉ ରହ।
Plastic, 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 plastic,
ମଉସା, ଏ ପାଗଳ ଏମିତି ପ୍ଲାଷ୍ଟିକ ଦେଖି ଡରୁଛି କ'ଣ ପାଇଁ?
ଯାହା ହଉ, ସେ ପାଗଳ ହେଲେ ବି ଠିକ୍ ବୁଝିଛି।
ଲାଗୁଛି ତାଙ୍କ ସହିତ ବହୁତ କିଛି ଅଘଟଣ ଘଟିଛି ବୋଧେ।
ଶୁଣିବୁ ଏ ପାଗଳର କାହାଣୀ? ତାହେଲେ ଶୁଣ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଆରେ ଆରେ, ଏବେ ପରା ଗାଁରୁ ଆସିଲ, ପୁଣି ଏ ଉଦୁଉଦିଆ ଖରାରେ ବାହାରୁଛ କି କୁଆଡ଼େ ବାହାରିଲ ଯେ?
ଆଲୋ, ଦାସବାବୁଙ୍କର ମାଙ୍କର ଆଜି ଶ୍ରାଦ୍ଧ, ତାଙ୍କୁ ହାଣ୍ଡି ପଲମ ତକ ନଦେଲେ ରୋଷେଇବାସ କେମିତି ହବ କହିଲୁ?
ତା ବୋଲି ନ ଖାଇ ନ ପିଇ ଖରାରେ ଯିବ ନା କ'ଣ?
ଆଲୋ, ଏଇ ତ ଝାଡ଼ା ଗଲା ବାଟ, ଦେଇ ଦେଇ ଆସି ଖାଇଲେ ହବନି?
ହଉ ହଉ, ତମେ ଦଣ୍ଡେ ରୁହ, ମୁଁ ତମ ଲାଗି ତୋରାଣୀ ମୁନ୍ଦେ ଘେନି ଆସୁଛି, ଠିଆ ଠିଆ ପିଇ ଦେଇଯିବ। ନେଲ ନେଲ, ମୁନ୍ଦେ ପିଇଦେଲ।
ଶୁଣୁ, ତୁ ଖାଇବା ତୈରି କରୁଥା, ଆସିଲେ ସାଙ୍ଗ ହେଇ ଖାଇବା।
ହଉ ହଉ, ଜଲ୍ଦି ଆସିବ।
ସନିଆଇ, ଓ ସନିଆଇ, ସନିଆଇ।
ଆରେ କଣ କହୁଛୁ କିରେ ଦାମ?
ହଁ, ଟିକେ ଶୁଣୁ ଶୁଣୁ।
ଦାସ ବାବୁଙ୍କ ଘରକୁ ଯାଉଛି ରେ, ଫେରେ କଥା ହେବା।
ସନିଆଇ, ଶୁଣୁ, ତୋ ପାଖରେ କଥା ଥିଲା ଭାଇଟା ବା।
ଆରେ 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 ରହ, ରହ ଟିକେ।
ଏଇଠି ବ ଆ, ମୋ ଭାଇ ବା।
କଣ କହୁଛୁ କହିଲୁ? ମୋର ତେଣେ ବେଳ ଉଛୁର ହେଲାଣି ବା।
ଏ ସନ୍ୟାଇ, ତୁ ଯଦି ଖରାପ ନ ଭାବନ୍ତୁ, ତତେ ଗୋଟେ କଥା କୁହନ୍ତି ବା।
କଣ କହୁଛୁ କହିଲୁ ବେଗି, ତେଣୁ ଦାସବାବୁଙ୍କ ଘର ସିରାଦ, ସେ ମତେ ଅନେଇ ବସିଥିବେ।
ମୁଁ ଜାଣେ ତୋ ପାଖରେ ମୋର 25 ଟଙ୍କା ଉଧାରି ଅଛି, ହେଲେ ତୁ ତ ଏଥର ଚାଷବାସ କଥା ସବୁ ଜାଣୁ, ବନ୍ୟାରେ ସବୁ ଉଜୁଡ଼ିଗଲା। ତା ଛଡ଼ା ଅଣ୍ଟିରେ ପଇସାଟିଏ ବି ନାହିଁ। ମୁଁ କ'ଣ କହୁଥିଲି କି, ମୋତେ ଗୋଟେ ହାଣ୍ଡି ଦେଇଥା, ଏଇସନ ଧାନ ବିକ୍ରି ହେଲେ ସବୁ ପଇସା ତୋର ସୁଝିଦେବି।
ଆରେ ଆରେ, ଏଇ ଗୋଟେ କଥା? ତୁ ତୋର କୋଉଟା ନବୁ ବାଛିକି ନଉନୁ, ମୁଁ କଣ ତତେ କେବେ ମନା କରିଛି? ପାଗଳାଟା ଭଳିଆ କଥା କହୁଛି।
ହାଣ୍ଡିଟେ ନାହିଁ ବୋଲି 2 ଦିନ ହବ ଘରେ ଚୁଲି ଲାଗିନି ରେ। ତୋର ଏ ଉପକାର କେବେ ସୁଝି ପାରିବିନି ରେ, କେବେ ସୁଝି ପାରିବିନି।
ହଉ, ତୁ ମନ ଦୁଃଖ କରନି, ହାଣ୍ଡି ନେଇ ଘରକୁ ଯା, ରୋଷେଇ କରି କନ୍ଦିଟା ଖାଇବୁ। ଆଉ ହଁ, ସଞ୍ଜ ବେଳକୁ ପିଣ୍ଡିକୁ ଆସିବୁ, ପାଲିଟେ ଆଜି ପକେଇବା।
ସନ୍ୟାଇ, ଏ ସନ୍ୟାଇ, ରହ ରହ। ହଜିଲା ବଳଦ ଖୋଜିଲା ଠାଇଁ ଆଉ।
କଣ ହେଲା କିରେ?
ତୋରି କତିକି ଯାଉଥିଲି ସନ୍ୟାଇ, ଯାହା ହଉ ତୋ ଭେଟଟା ମିଳିଗଲା। ଦେଲୁ ଦେଲୁ, ହାଣ୍ଡି ଯୋଡ଼ିଏ ଦେଲୁ।
ବାଇଆ ହେଲୁ କିରେ? ଦାସ ବାବୁଙ୍କର ସିରାଦ ସକାଶେ ମୁଁ ସେଠେଇ ହାଣ୍ଡି ନେଇକି ଯାଉ, ତୁ ଯାଉନୁ ଘରୁ ନେଇଯିବୁ।
ତୁ ତ ଜାଣିଛୁ ରବି ନନା କେଡ଼େ ଟିଙ୍ଗା ଲୋକଟେ, ଟିକେ ଉଛୁରେ ହେନେ ଚୁଲିରେ ପାଣି ପୁରେଇ ଦେଇ ପଳେଇବେ। ତାପରେ ବି ଜଗନ୍ନାଥ ମନ୍ଦିରରେ ଚୁଟି ପକଉଛି ପୁଅର, ଠାକୁରଙ୍କ କଥାରେ କ'ଣ ମନା କରନ୍ତି? ଦେଲୁ ଦେଲୁ, ତୁ ଦାସ ବାବୁଙ୍କ ଘରୁ ଆଉ ଥରେ ନେଇଯିବୁ।
ହଉ, ଠାକୁରଙ୍କ କଥା ଯେତେବେଳେ କହୁଛୁ ଆଉ କଣ ମନା କରି ହବ? ଏଉଥିରୁ ଦିଟା ନେ ନହେଲେ ଆଉ।
ଆମ୍ବୁଲ ବଡ଼ିରେ ଆଙ୍କର ଭାରି ସାଧ। ହ୍ୟାଲୋ, ଲଙ୍କା ମରିଚ ଆଣିନି? ଯାଉଛି ବାଡ଼ିରୁ ଦିଟା ଲଙ୍କା ମରିଚ ନେଇକି ଆସେ। ତମେ?
ଦେଲୁ, ପିଠିଟାକୁ ସିଝେଇ ଦେଲୁ।
ଓହୋ, ମୁଁ କଣ ଜାଣିଥିଲି ତମେ ବୋଲି? ତା ଛଡ଼ା ନିଜ ଘରଟାରେ ମୁହଁରେ ଗାମୁଛା ବାନ୍ଧି କିଏ ଜିନିଷ ନିଏ କହିଲ?
ନାଇଁ ଲୋ, କଥା କଣ କି, ସେ ହାଣ୍ଡି ନେଇ ଯିବା ବାଟରେ ସେ ଦାମା ଆଉ ପହଲା ତିନିଟା ହାଣ୍ଡି ନେଇଗଲେ, କାଳେ ତୁ ରାଗିବୁ ବୋଲି ସେଇଥିପାଇଁ ଲୁଚି ଲୁଚି ହାଣ୍ଡି ନଉଥିଲି।
ତମେ ମତେ ଏତେ ଡରୁଛ?
ନାଇଁ, ସେମିତିଆ ନୁହେଁ ଯେ।
ହଉ ହଉ, ଯାଅ ଯାଅ। କି ଡର ଲୋ ମା।
ମୋ ଛୁଆଟାକୁ କିଏ ବଞ୍ଚେଇ ଦିଅଲୋ। ମୋର ତଟା ଘରେ ନାହିଁ, ମୁଁ କଣ କରିବି? ମୋ ମୁଣ୍ଡ କାମ କରୁନି। ମୋ ବିଶିକେଶନକୁ କାହା ନଜର ଲାଗିଗଲା ଲୋ। ମୁଁ କଣ କରିବି? କେଜାଣି କୋଉ ଅଜଣା ବ୍ୟାଧି ଧଇଲା ଲୋ ମା, ଛୁଆଟା ମୋର ଆଖି ଖୋଲୁନି।
ଫୁଲ ଭାଉଜ ନା କି? ହେଲେ ଫୁଲ ଭାଉଜ, କଣ ହେଇଛି ତୋର? ତୁ ଏମିତି ମୁଣ୍ଡ କଚାଡ଼ି କାନ୍ଦୁଛୁ କାହିଁକି ବା?
କଣ ଆଉ କହିବି, ଘରେ ଛୁଆଟା ବେମାର ହେଇକି ପଡ଼ିଛି। ବୈଦ ପାଖକୁ ନବା ପାଇଁ କେହି ଅଣ୍ଡିରା କୁଆଡ଼େ ବି ଘରେ ନାହାନ୍ତି। ତୁ ହେଲେ ତାକୁ ଟିକେ ବୈଦ ପାଖକୁ ନେଇଯା।
ଆଲେ, ଆଉ ପଚାରିବାକୁ ଅଛି କାଇଁ? କୁଆଡ଼େ ଗଲା ସେ ଡାଙ୍ଗୁଆ? କୁଆଡ଼େ ଗଲା ତୋ ପୁଅ? ଚାଲିଲୁ ଆ। ଆରେ ସତେ ତ, ଜରରେ ଦେହ ଖଇ ଫୁଟି ଯାଉଛି। ଉଠିଲୁ ବାବା, ଉଠ ଉଠ, ଚାଲ। ମାଳ, ଏ ମାଳ, ଆଲୋ ଆଲୋ, ଏମିତି ଧାନ ଉଷା ହାଣ୍ଡି ଭଳିଆ କାହିଁ ମୁହଁ କରୁଛୁ ବା? ମୋ ଉପରେ ରୁଷିଛୁ ନା କ'ଣ? କ'ଣ କରିବି କହିଲୁ? ଆମ ଏଇ ଫୁଲ ଭାଉଜ ପୁଅ ବା, ଆମ ଡାଙ୍ଗୁଆ, ତାକୁ ଟିକେ ବ୍ୟାଧି ହେଇଥିଲା। ତାକୁ ବୈଦ ପାଖକୁ ନେଇକି ଯାଇଥିଲି, ଫେରିବାରୁ ଟିକେ ଡେରି ହେଇଗଲା। ଆଉ ଆଲୋ, ସାଇ ପଡ଼ିଶାରେ ଆମେ ଘର କରିଛନ୍ତି ପରା। ଏ ସୁବିଧା ଅସୁବିଧାରେ ଆମେ ଯଦି ଠିଆ ନ ହବା, ଆଉ କିଏ ଠିଆ ହବ କହିଲୁ?
ତା ବୋଲି ନ ଖାଇ ନ ପିଇ ଏମିତି ପର ପାଇଁ ବାବନା ଭୂତ ଭଳି ବୁଲୁଥିବ ନା କ'ଣ?
ହଉ ହେଲା, ମୋର ଭୁଲ ହେଇଛି। ଏବେ ରାଗ ଶାନ୍ତ କରି ଦେଖିଲୁ ମୁଁ କ'ଣ ତୋ ପାଇଁ ଆଣିଛି। ଆଲୋ ଦେଖେ ବା। କ'ଣ ଏବେ ରାଗ ଶାନ୍ତ ତ?
ସନିଆ ରେ, ସନିଆ, ବଞ୍ଚା ମତେ ରେ।
କ'ଣ ହେଇଛି ଭିକାରୀ ଭାଇ?
ସନିଆ ରେ, ତୁ ଚାହିଁଲେ ମୋ ଝିଅଟା ଉଦ୍ଧାର ହବ ରେ। ଯଦି ମନା କରିଦେବୁ, ମୁଁ ତୋ ଦୁଆରେ ବିଷ ଖାଇକି ମରିବି ରେ।
ଛି, ଏ କି ଅଲକ୍ଷଣା କଥା ଗୁରା ତୁଣ୍ଡ ଧରୁଛୁ ଭିକାରୀ ଭାଇ? କ'ଣ ହେଇଛି ମତେ କହ।
ମତେ ଆଉ କିଛି ବୁଦ୍ଧି ବାଟ ଦିଶୁନି ରେ ସନିଆ। ତୁ ହିଁ ମୋର ସାହା ଭରସା, ତୁ ଯାହା କରିବୁ।
ହଉ ହଉ, ତୁ ନେଇ କହିଲୁ ମତେ କ'ଣ ହେଇଛି?
ଝିଅ ବାହାଘର କରିବି ବୋଲି ଘର ବାଡ଼ି ଖଣ୍ଡକ ବନ୍ଧା ପକେଇଲି, ଆଉ ତୋ ଭାଉଜର ସୁନା ରୂପା ତକ ସବୁ ବିକିଦେଲି ରେ। ତାପରେ ବି ପୁଅ ଘର ବାଲାଙ୍କର ଘନ ଘନ ତାଗିଦି, ମାଟି ପାତ୍ର ତକ ସବୁ ଦବ। ହେଲେ ମୋ ଅଣ୍ଟିରେ କଉଡ଼ିଟିଏ ହିଁ ନାହିଁ ରେ ସନିଆ, କଉଡ଼ିଟିଏ ହିଁ ନାହିଁ।
ହଉ ହଉ, ତୁ ମନ ଦୁଃଖ କରନି। ଏଇ ଗୋଟେ କଥା? ଆରେ ତୋ ଝିଅ କିଏ ଆଉ ମୋ ଝିଅ କିଏ? ଆରେ ସବୁ ମାଟି ପାତ୍ର ମୁଁ ଘଡ଼ିକି ଦେବି। ବାହାଘରଟା କେବେ ଖାଲି ମତେ କହ।
ତୋ ପାଖରେ ଋଣୀ ହେଇଗଲି ରେ ସନିଆ, ତୋ ପାଖରେ ମୁଁ ଋଣୀ ହେଇଗଲି।
ତୁ ତୁନି ହେଲୁ, ଝିଅ ବାହାଘରଟା କେବେ କହ।
ଆଉ ଝିଅ ବାହାଘର ମାଘ ମାସ 2ରେ।
ହଉ, ତୁ ଏବେ ଯା, ଝିଅ ବାହାଘର 4 ଦିନ ଥିବ, ଆସି ସବୁ ଜିନିଷ ତକ ନେଇଯିବୁ।
ହଉ, ମୁଁ ଆସିନି ରେ ସନିଆ।
ଆରେ ଆରେ, ତୁ ଏ କ'ଣ କରୁଛୁ? ଯା, ବସି ପାଠ ପଢ଼ିବୁ। ପାଠ ପଢ଼ି ବଡ଼ ହେଲେ ବଡ଼ ଚାକିରି କରିବୁ।
ଚାକିରି କଲେ କଣ ବୋଉକୁ ଆଉ ତମକୁ ଭୁଲିଯିବି?
ଛି, ଏ କି କଥା କହୁଛୁ ଯେ?
ତାହେଲେ ତମେ ଆମ କୂଳ ବ୍ୟବସାୟକୁ ଭୁଲିଯିବାକୁ କେମିତି କହୁଛ? ମୁଁ ଯେତେ ବଡ଼ ଚାକିରି କଲେ ବି ହାଣ୍ଡି ନିଶ୍ଚୟ ଗଣିବି ବାପା।
ହଉ ହେଲା ବାବା, ମୁଁ ହାରିଲି, ତୁ ଆମର ଜିତିଲୁ। ଏବେ ଉଠ, ମୋ କାମ ମତେ କରିବାକୁ ଦେ।
ହଇଟି ଶୁଭୁଛି, ସେ ଚକଟା ମାଟି ଟିକେ ଆଣିଲ।
ହଁ ହଁ, ନଉଛି ନଉଛି। ହୁଁ, ନିଅ।
ଆରେ, ଆଉ ଟିକେ ପାଖକୁ ଆଣ।
ହଁ, ଧେତ୍, କଣ କରିଦେଲ ଯେ? ରୁହ, ମୁଁ ଆଜି ତମକୁ ଦଉଛି।
ଆରେ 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 ଆରେ, ଛାଡ଼! ଆରେ, ଇଏ କଣ ହଉଛି? ଆରେ ଆରେ, ଭିକାରୀ ଭାଇ ନାକି? ଭିକାରୀ ଭାଇ, ଓ ଭିକାରୀ ଭାଇ! ହଁ, ଶୁଣୁନି କଣ? ଭିକାରୀ ଭାଇ, ମୁଁ ଡାକୁଛି ପା, ତୁ ଶୁଣୁନୁ?
ଆରେ, ସେ ଗୁଆ ଦବାକୁ ଯାଉଥିଲି ତ, କହୁନୁ କଣ ହେଇଛି କହ।
କଣ ଆଉ କହିବି, କହୁଥିଲି କି ତୁ ଯାହା ସବୁ କହିଥିଲୁ ସବୁ ଘଡ଼ିକି ରଖିଛି। ତୁ ଯାଇ ତୋର ଆଣିବୁ ନା ମୁଁ ଯାଇ ଘରେ ଦେଇ ଆସିବି ବା?
ଆରେ ନାଇଁ ନାଇଁ, ତୋ ପାଖରେ ଥାଉ, ଆଉ ମୁଁ ଯାଇକି ନେଇ ଆସିବି। ଆଉ ମୁଁ ଯାଉଛି, ସିଆଡ଼େ ମୋର କେତେ କାମ, ଝିଅ ବାହାଘର କଥା ପା, ମୁଁ ଯାଉଛି। ଆଁ ହଉ।
ଆଲୋ, ସେ ଭିକାରୀ ଭାଇ ଝିଅର ଆଜି ବାହାଘର, କେତେବେଳକୁ ହାଣ୍ଡି ନବ କେଜାଣି?
ଆରେ, ସେ ଏକା ଲୋକ, କେତେ କାମରେ ବ୍ୟସ୍ତ ଥିବେ, ତମେ ନେଇ ଦେଇଦେଲେ ହୁଅନ୍ତାନି?
ହଁ ଯେ, ମୁଁ ତ କହୁଥିଲି ଦେଇ ଆସିବା ପାଇଁ, ସେ ତାର ନିଜେ କହିଲା ମୁଁ ଆସିକି ନେବି।
ଓହୋ, ସେ ଭୁଲି ଯାଇଥିବେ। ମୋ କଥା ମାନ, ତମେ ନେଇକି ଦେଇ ଆସ। ଓହୋ, ଏତେ ଭାବୁଛ କଣ ଯେ? ଭିକାରୀ ଭାଇ ବୋଲି ତ ଡାକୁଛ, ନିଜ ଭାଇ ହେଇଥିଲେ କଣ ମାନ ମାରିଥାନ୍ତ? ମୋ କଥା ମାନ, ନେଇକି ଦେଇ ଆସ, ଦେଖିବ ସେ କେତେ ଖୁସି ହେଇଯିବେ।
ହଁ, ତୁ ଠିକ କଥା କହିଛୁ। ଆଣ ଭାର ପାଉଁଜିଟା ଆଣ, ମୁଁ ନିଜେ ଯାଇ ଦେଇ ଆସେ।
ଆରେ ସନିଆ, କୁଆଡେ ଯାଉଛୁ କିରେ?
ଆରେ ଜାଣିନୁ, ସେ ଭିକାରୀ ଭାଇ ଝିଅର ପା ଆଜି ବାହାଘର, ତାରି ଘରକୁ ହାଣ୍ଡି ତକ ନେଇକି ଯାଉଛି।
ସତରେ ସନିଆ, ତୁ କେଡେ ନିର୍ମାୟ ଲୋକଟା କିରେ। ଭିକାରୀ ସିଆଡେ କଂସା ପିତ୍ତଳ ବାସନ ନେଲାଣି ତା ଝିଅ ଘରକୁ ଦବା ପାଇଁ, ଆଉ ତୁ ଏଠି ମାଟି ବାସନକୁ ନେଇକି ଯାଉଥା।
କଣ କହିଲୁ ତୁ? ଭିକାରୀ ଭାଇ? ନା, ତୁ ମିଛ କଥା କହୁଛୁ, ସେ ଏମିତି କରିପାରିବନି।
ଯାଉନୁ, ଯା, ଦେଖିବୁ ଯା।
ତୁ ପାଖେଇଲୁ, ମୋର ତେଣେ ଡେରି ହେଇଗଲାଣି।
ଆମ ବଜାରରେ ଏବେ ନୂଆ କଂସା ପିତ୍ତଳ ଦୋକାନ ଖୋଲିଛି, ତୋ ବେପାର ବୁଡ଼ିଲା ରେ।
କହିଲା କଣ ନା ଭିକାରୀ ଭାଇ କିଣି ଦେଇଛି, ଆକୁ ସବୁ ଯେମିତି ଜଣା।
ଆ ବାବା, ଆ, ଆଗୁଆ ଆ। ଆ ଏଇ ପା ପାଖରେ ହେଇଗଲାଣି, ଘର ପାଖରେ ହେଇଗଲାଣି, ଗୋଟେ ପେଲି ଦିଏ ତାହେଲେ। ଆଁ? ଓହୋ, ଜଲ୍ଦି ଜଲ୍ଦି ଟିକେ ପଡ଼ିବ। ଓହୋ, ହଉ ହଉ, ଆ ଯିବୁ ବାବା, ଟିକେ ଚା ଜଳଖିଆ ବ୍ୟବସ୍ଥା କରିଛି, ଖାଇ ପିଇ ଆସିବୁ, ଟିକେ ଚା ଫା ପିଇ ଦେଇକି ଆସିବୁ। ଆଚ୍ଛା, ପାଖାପାଖି ତ ହେଇଗଲାଣି ଆଉ।
ଗାଁ ସାରା ଲୋକ ଏଇ କଥା କହୁଥିଲେ ଯେ ଏ ଭିକାରୀଟା ତତେ ଠକି ଦେଇଛି, ହେଲେ ମୋ ମନ ମାନୁନଥିଲା। କାହିଁକି ଜାଣିଛୁ? କାରଣ ତତେ ମୁଁ ମୋର ବଡ଼ ଭାଇ ବୋଲି ଭାବୁଥିଲି।
ମତେ କ୍ଷମା କରିବୁ ରେ ସନିଆ। ଏ 2 ଦିନ ତଳେ ପୁଅ ଘର ବାଲା ଡିମାଣ୍ଡ କଲେ ଯେ ଆମକୁ ମାଟିର ଜିନିଷ କିଛି ବି ଦରକାର ନାହିଁ, ତାଙ୍କୁ ପ୍ଲାଷ୍ଟିକ, କାଚ ଆଉ ଏ ସିଲଭର ଏଇ ଜିନିଷ ହିଁ ଦରକାର। ଆଉ ଶେଷରେ ବଳଦ ଯୋଡ଼ା ହେଇଥିଲା, ତାକୁ ବିକି ଏସବୁ ଜିନିଷ ନଉଛି। ମତେ କ୍ଷମା କରିଦବୁ ରେ ସନିଆ, କ୍ଷମା କରିଦବୁ। ତତେ ବି କହୁଛି ରେ ସନିଆ, ତୁ ଏଇ ମାଟି କାମ ଛାଡ଼ି ତୁ ଆଉ କିଛି ବ୍ୟବସାୟ କର, କାହିଁକି ନା ଲୋକମାନେ ଆ ପରଠାରୁ ଏଇ କଂସା, ଏଇ ପ୍ଲାଷ୍ଟିକ, ଏଇ କାଚ ଜିନିଷ ହିଁ ବେପାର କରିବେ। ତୋ ଜିନିଷକୁ କେହି ପଚାରିବେନି ରେ ସନିଆ, କେହି ପଚାରିବେନି।
କଣ କହିଲୁ ତୁ? ଭୁଲିଯିବେ? ଏ ମାଟିକୁ ଭୁଲିଯିବେ, ନିଜ ନିଜ ମାକୁ ଭୁଲିଯିବେ, ଏ ସନିଆ କୁମାରଟାକୁ ବି ଭୁଲିଯିବେ? ହଉ, ମୁଁ ଦେଖିବିନି କେତେ ଦିନ ସେମାନେ ଭୁଲିକି ରହିବେ। ଆରେ, ଏ ମାଟି ପାତ୍ରରେ ଯୋଉ ବାସ୍ନା ଅଛି, ଯୋଉ ଶ୍ରଦ୍ଧା ଅଛି, ଆଉ ଯୋଉ ଶାନ୍ତି ଟିକକ ଅଛି, ସେଟା ଆଉ କୋଉଥିରେ ମିଳିଯିବ? ମାଟି କଢ଼େଇରେ ମା ଶାଗ ଟିକେ ଖରଡ଼ି ଦେଲେ ଘରଟା ସାରା ମହକିଯାଏ, ସେଟା ଆଉ କୋଉଥିରେ ମିଳିଯିବ? କହିଲା ନା କ'ଣ, ଲୋକ ମାଟିକୁ ଭୁଲିଯିବେ, ଏ ସନିଆ କୁମାରକୁ ଭୁଲିଯିବେ। ଆରେ ଯା ଯା, ତୁ ନ ନେବୁ ନ ନେବୁ, ଲୋକଙ୍କ କଥା କାହିଁକି କହୁଛୁ ଯେ? କହିଲା ନା କ'ଣ, ଲୋକ ମାଟିକୁ ଭୁଲିଯିବେ, ମାଟି ପାତ୍ରକୁ ଭୁଲିଯିବେ, ମାଟିକୁ ଭୁଲିଯିବେ।
ଆରେ ଫେରି ଆସିଲ ଯେ, ଜିନିଷ ତକ ଦେଲନି କି?
ହ୍ୟାଲୋ, ନାଇଁ, ସେ ଭିକାରୀ ଭାଇଟା ନା ପାଗଳ ଖଣ୍ଡିଏ। କହୁଛି କ'ଣ ନା ସନିଆ ତୋ ଠାରୁ ଉଦ୍ଧାର ନେବାକୁ ମତେ ମାଡ଼ି ପଡୁଛି। ସେ ପୁଅ ଘର ଲୋକ ଯାହା କହୁଛନ୍ତି କୁହନ୍ତୁ, ଜିନିଷ ତକ ତୋ ପାଖରେ ଥାଉ, ଯୋଉଦିନ ପଇସା ଦେବି ସେଇଦିନ ଜିନିଷ ନେବି।
ହଉ ହେଲା, ତମେ ହାତ ଗୋଡ଼ ଧୁଅ, ମୁଁ ତମ ପାଇଁ ଖାଇବା ବାଢୁଛି।
ଆଲୋ ନାଇଁ, ମୋର ତୋର ମିଶିକି ଖାଇଦିଅ। ମତେ କ'ଣ ଭିକାରୀ ଭାଇ ସେମିତି ଛାଡ଼ିଛି? ଭାତ, ଡାଲି, ମାଛ ତିଅଣ, ମାଉଁସ, ଏମିତି କେତେ କ'ଣ ଖୁଆଇ ଛାଡ଼ିଛି।
ହଁ, ତମେ ସତ କହୁଛ?
ଆଉ ତତେ କ'ଣ ମୁଁ ହାତ ଶୁଙ୍ଘେଇବି ନା କ'ଣ?
ଥାଉ ବା, ତମେ ଖାଇବ ଆଉ ଆମେ ଖାଲି ହାତ ଶୁଙ୍ଘିବୁ? ଆମେ ବି ଯାଉଛୁ ମା ପୁଅ ଶୁଖୁଆ ପୋଡ଼ି ଭାତ ଖାଇବୁ। କ'ଣ ହେଇଛି? ଦେଖୁଛି ବହୁତ ଦିନ ହେବ ତମେ ଉଦାସ ରହୁଛ।
ଆମ ଗାଁ ଛକରେ ଗୋଟେ ପିତ୍ତଳ ଦୋକାନ ଖୋଲିଛି ଲୋ ମାଳତୀ। କଂସା, ପିତ୍ତଳ, କାଚ, ପ୍ଲାଷ୍ଟିକ ଏମିତି ଭଳିକି ଭଳି ବାସନ ଆଣି ସହରରୁ ବିକୁଛି ଲୋ। ଆଉ ତା ଆଗରେ ଆମର ଏ ମାଟି ବାସନ ଫିକା ପଡ଼ିଯିବନି ତ ମାଳତୀ?
ଆରେ ନାଇଁ ମ, ତମେ ସେମିତି କାହିଁ ଭାବୁଛ? ମାଟିର ବାସ୍ନାକୁ କିଏ କେବେ ଭୁଲି ପାରିଛି ନା ପାରିବ?
ତୋ ତୁଣ୍ଡ ସୁତୁଣ୍ଡ ହଉ ମାଳତୀ, ସୁତୁଣ୍ଡ ହଉ।
ଏମିତି ସମୟ ପରେ ସମୟ ଗଡ଼ି ଚାଲିଛି, ଆଉ ସମୟର ଚକ ତଳେ ସନିଆର ଚକ ଯେମିତି ଚାପି ହୋଇଯାଇଛି। କଂସା, ପିତ୍ତଳ, ପ୍ଲାଷ୍ଟିକ ଆଗରେ ଯେମିତି ସନିଆର ସେ ସରାଗ ଭରା ମାଟି ଜିନିଷ ତକ ଫିକା ଆଉ ଅଦରକାରୀ ପାଲଟି ଯାଇଛି। ଅର୍ଥ ଅଭାବରୁ ପୁଅ ସ୍କୁଲ ଯାଇପାରୁନି କି ପୂଜା ପର୍ବାଣୀରେ ସେ ଆଗ ପରିକା ସରାଗ ନାହିଁ। ଓଳିଏ ଖାଇଲେ ଦିଓଳି ଉପାସ। ତଥାପି ସନିଆ ହାରିଯାଏ ନାହିଁ। ପ୍ରତିଦିନ ସିନ୍ଦୁର ଫାଟିବା ଆଗରୁ ଗାଁକୁ ବାହାରିଯାଏ ଆଉ ଫେରେ ସନ୍ଧ୍ୟାରେ ନିରାଶ ହୋଇ।
ଆରେ ସନିଆ ଭାଇ ନା କି? ସନିଆ ଭାଇ, ଆଲୋ ଏ ସନିଆ ଭାଇ, କାହିଁକି ତୁଚ୍ଛାଟାରେ ଖରାରେ ବୁଲୁଛୁ କହିଲୁ? ତୁ ଏ ମାଟି ହାଣ୍ଡି କେହି ନେବେନି ଲୋ। ଦେଖ, ବଜାରରୁ କେମିତି ନୂଆ କଂସାର ଗରା ଆଉ ପ୍ଲାଷ୍ଟିକର ବାଲ୍ଟି ଆଣିଛି। ଆକୁ ଯେତେ ପକା ଉଠା କଲେ ବି ଅଂଶା ଟଳିବନି। ଏ କାଳ କାଳ ବିତିଯିବ ଲୋ, ସେମିତି ପଡ଼ିଥିବ। ଆଉ ୟା ଆଗରେ ତ ଏ ମାଟି ହାଣ୍ଡି।
ହଁ, ବହୁତ ଦିନ ଯିବ। ଯେତେବେଳେ ହାଣ୍ଡିରେ ଖାଇ ବେମାରରେ ପଡ଼ିବ ନା, ସେତେବେଳେ ସନିଆ କୁମାର କଥା ମନେ ପକେଇବ। ଆରେ ଯା ଯା, ତୋ ନୂଆ ଦୋକାନକୁ ଯା, ବେଇମାନ କୋଉଠିକାର।
ଅସଲ କଥା କହିଲେ ସମସ୍ତଙ୍କର ଫାଟେ।
ପୁଅଟାକୁ 8 ଦିନ ହେବ ଜ୍ୱର ଛାଡ଼ୁନି।
ନ ଖାଇ ନ ପିଇ ଛୁଆଟା କଣ୍ଟା ହେଇଗଲାଣି। ମୋତେ କିଛି ଭଲ ଲାଗୁନି।
ଧୀରେ ଧୀରେ ବେପାର ବନ୍ଦ ହେବାକୁ ବସିଲାଣି। ଏ ସମୟରେ ମୋ ଅଣ୍ଟିରେ କୋଡ଼ିଟିଏ ବି ନାହିଁ। କ'ଣ କରିବି, ମତେ କିଛି ବୁଦ୍ଧି ବାଟ ଦିଶୁନି। ଏବେ ଆମର ବଞ୍ଚିବା ମରିବା ସବୁ ଏକ ହେଇଯାଇଛି ଲୋ।
ତୁମେ ଚିନ୍ତା କରନି, ମୋ କଥା ମାନ। ତୁମେ କାଲି ଜମିଦାରଙ୍କ ପାଖକୁ ଯାଅ, ଆମ ଦୁଃଖ ତାଙ୍କୁ ଜଣାଅ। ମୋତେ ଲାଗୁଛି ସେ ନିଶ୍ଚୟ କିଛି କରିବେ।
ସେ କଂସା ଦୋକାନୀ ପା ଜମିଦାରକୁ ହପ୍ତା ଦଉଛି, ସେ କାହିଁ ଆମ ଦୁଃଖ ଶୁଣିବେ?
ସେ ଆମ ଦୁଃଖ ନ ଶୁଣିଲେ ନାହିଁ, ସାରା ଗାଁର ତ ଦୁଃଖ ଶୁଣିବେ।
ମାନେ କ'ଣ ତୁ କହିବାକୁ ଚାହୁଁଛୁ?
ପୁଅ କିଛି ଦିନ ତଳେ ଗୋଟେ ପୋଥି ପଢ଼ୁଥିଲା, ଆଉ ସେଥିରେ ଲେଖା ଥିଲା କି ଲୋକମାନେ ଏମିତି ଧାତୁ ପ୍ରଭାବରେ ଆସି ରୋଗରେ ଆକ୍ରାନ୍ତ ହେବେ, ଆଉ ତାକୁ ଭଲ କରିବା ପାଇଁ ଡାକ୍ତର ବୈଦ୍ୟ ବି ଫେଲ୍ ମାରିବେ। ମୋ ମନ କହୁଛି ଜମିଦାର ବାବୁ ଏ କଥା ଜାଣିଲେ ଆମ ଗାଁରୁ ଷ୍ଟିଲ୍ ପ୍ଲାଷ୍ଟିକକୁ ନିଶ୍ଚୟ ଦୂରେଇ ଦେବେ।
ତୁ ସତ କହୁଛୁ? ପୋଥିରେ ଏମିତି ବି ଲେଖା ଅଛି? ଦେଲୁ ଦେଲୁ, ସେ ପୋଥିଟା ଦେଲୁ, ମୁଁ ତାକୁ ନେଇ ଜମିଦାର ପାଖକୁ ଯାଏ।
କାଲି ସକାଳେ ଗଲେ ହବନି?
ନାଇଁ, କାଲି ହେଉଛି ହପ୍ତାବାରି, ଦୋକାନୀ ସହଳ ଆସିଯିବ। ତୁ ଆଜି ଦେ, ମୁଁ ରାତାରାତି ଯାଇ ଜମିଦାରକୁ ଏକଥା କୁହେ।
କିରେ ସନିଆ, କ'ଣ ହେଇଛି କିରେ?
ହେଇ ଦେଖନ୍ତୁ।
ମୁଁ ତୋର ସବୁ କଥା ଶୁଣିଲି ସନିଆ, ହେଲେ କେବେ ପରିବର୍ତ୍ତିତ ଲୋକ ଭଲ ମନ୍ଦ ବୁଝେନି ସନିଆ, କି ଏଇ ସ୍ୱାର୍ଥପର ଦୁନିଆ କେବେ ପଛକୁ ବୁଲି ଚାହେଁନି। ତୁ ଲୋକମାନଙ୍କ ପାଇଁ କେତେ କ'ଣ କରିଛୁ ବୋଲି କହୁଛୁ ତ? ତୋ ପୁଅ ଦେହ ଭଲ ନାହିଁ ତ? ଠିକ୍ ଅଛି, ଯା ଗୋଟେ ମାଟି ହାଣ୍ଡି ବିକ୍ରି କରି ଦେଖା। ଯଦି ତୋ ପୁଅ ମୋ ଚାହିଁ ତୋ କତିରୁ କିଏ ଗୋଟେ ହାଣ୍ଡି କିଣିନେଲେ ନା, ତାହେଲେ ମୁଁ ଏ ଗାଁରେ କଂସା ପ୍ଲାଷ୍ଟିକ୍ ପଶିବାକୁ ଦେବିନି। କ'ଣ ସନିଆ, ପାରିବୁ ତ?
ଦାମାରେ, ପୁଅର ଦେହଟା ଭାରି ଖରାପ, ବୈଦ୍ୟ ଦେଖେଇବାକୁ ପାଖରେ କଉଡ଼ିଟିଏ ବି ନାହିଁ। ତୁ ଦିଟା ହାଣ୍ଡି ନେଇଯା।
ତୁ ଆମକୁ ଭୂତେଇକି ଯାହା ବିକିଦେବା କଥା ବିକି ଦେଇଛୁ, ଆଉ ପାରିବୁନି। ଏ କଂସା ପ୍ଲାଷ୍ଟିକ ଛାଡ଼ିକି ତୋ ମାଟି ଜିନିଷ ନେବୁ, ଯା ପଳା ଏଠୁ। ଚାଲି ହେଲା ମାଟି ଜିନିଷ ନେଇ।
ଆରେ ଅନାମ, ପୁଅ ଦେହଟା ଭାରି ଖରାପ ରେ, ତୁ ଦିଟା ହାଣ୍ଡି ନିଅନ୍ତୁନି, ସେଇ ପଇସାରେ ପୁଅକୁ ଟିକେ ବୈଦ୍ୟ ଦେଖାନ୍ତି। ମୋ ଉପରେ ଦୟା କର ରେ, ମୋ ଉପରେ ଦୟା କର।
ହେ ଯା ଯା।
ହାଣ୍ଡି ଦିଟା ନିଅରେ। ହାଣ୍ଡି ଦିଟା ନିଅ।
ଆରେ, କେହି କାହାର ନୁହଁରେ, ସବୁ ଗୁଡ଼ା ବେଇମାନ। ତୁ ବ୍ୟସ୍ତ ହନି ରେ, ତୁ ବ୍ୟସ୍ତ ହନି। ମୁଁ ପଛକେ ନିଜେ ବିକ୍ରି ହେଇଯିବି, କିନ୍ତୁ ତତେ ମୁଁ ଭଲ କରିବି। ଉଠିଲୁ, ଉଠ, ଆମକୁ ଏବେ ବହୁତ ରାସ୍ତା ଯିବାକୁ ପଡ଼ିବ। ହେ ବାବା, ହେ ଉଠ, ଉଠ ଧନ, ଉଠ। ହେ, ତୁ କିଛି କହୁନୁ କଣ ଧନ? ତୁ କିଛି ଯାହା ହବା କଥା ତ ହେଇଗଲା। ଏମିତି କାନ୍ଦିଲେ ସେ କ'ଣ ଆଉ ତୋ ପାଖକୁ ଫେରି ଆସିବ? ରକ୍ଷେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ସେ ନବାକୁ ଚାହିଁଲେ ଆମେ କ'ଣ କରିପାରିଥାନ୍ତେ ଯେ? କାନ୍ଦେନି ଲୋ, କାନ୍ଦେନି। ମାଳ, ହେ ମାଳ, ମାଳ, ମାଳ। ହେ ମାଳ, ଆଖି ଖୋଲ ମାଳ, ଆଖି ଖୋଲ, ଆଖି ଖୋଲ।
ଏ ଗାଁ ବାଲା ସବୁ କହୁଛନ୍ତି ମୋ ସ୍ତ୍ରୀ ଆଉ ମୋ ପୁଅ କାଳେ ମରି ଯାଇଛନ୍ତି। ସେମାନେ ଜାଣିନାହାନ୍ତି। ଏ ଗାଁ ବାଲା, ଶୁଣ ଶୁଣ ଶୁଣ, ମୋ ସ୍ତ୍ରୀ ଆଉ ପୁଅ ମରିନାହାନ୍ତି, ସେ ଶୋଇଛନ୍ତି। ହଁ, ସେ ଶୋଇଛନ୍ତି। ଆଉ ଯଦି ମରିଥିବେ, ତମେ ତାକୁ ମାରି ଦେଇଛ, ତମେ।
ଦୁନିଆ ସାରାଟାର ଲୋକ ସନିଆ ପାଇଁ ଯେମିତି ସ୍ୱାର୍ଥପର ହୋଇଯାଇଛନ୍ତି। ହେଲେ ତଥାପି ଏ ସନିଆ ମାଟିକୁ ଛାଡ଼ି ପ୍ଲାଷ୍ଟିକକୁ ଆପଣେଇ ପାରିଲା ନାହିଁ, ଆପଣେଇ ପାରିଲା ନାହିଁ ସେ।